ବାବା ସାହେବ ସେ ଅଧିକାର ଦେଇଛନ୍ତି, ଆମେ ଠାକୁର ଘର ଆଗରେ ମଳ ତ୍ୟାଗ କରିବୁ, ତ ଲୋକ ତମକୁ ପିଟିବେନି? ପିଟିବେ ନା।
ତ ଏଇ ଯୋଉ ଭୀମ ଆର୍ମି ବାଲା ଯଦି ଚାହୁଁଛନ୍ତି ପ୍ରକୃତରେ କି ସେମାନେ କହୁଛନ୍ତି ଶୂଦ୍ର ହଉଛନ୍ତି ଅଛୁଆଁ, ସେମାନେ ଆଗକୁ ଆସିବା, ମୁଖ୍ୟ ସ୍ରୋତକୁ ଆସିବା ଦରକାର, ତ ସେମାନଙ୍କୁ ସେମାନେ ଗୀତା ଭାଗବତ ଭିତରେ ଜ୍ଞାନ ନ ଦେଇକି, ପୂଜା ପାଠ ନ ଶିଖେଇକି ଉଲ୍ଟା ପୋଡାପୋଡି କାହିଁ କରୁଛନ୍ତି?
ସେମାନେ
ତାମାନେ ସେମାନଙ୍କର ସେ ଉନ୍ନତି କରିବାକୁ ଚାହୁଁନାହାନ୍ତି।
ନା, ହଁ, କାହିଁକି ନା ଦେଖନ୍ତୁ, ଆଜି ଯଦି ଶୂଦ୍ରମାନେ ଅଛୁଆଁ ହେଇଥାନ୍ତେ, ଏସଟି ସମାଜକୁ ଯଦି ସେମିତି ଅଛୁଆଁ କରିକି ରଖା ହେଇଥାନ୍ତା, ଦେଶର ରାଷ୍ଟ୍ରପତି ଏସଟି ବର୍ଗରୁ ଆସନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଶିକ୍ଷାମନ୍ତ୍ରୀ, ଅଗଣିତ ଲୋକଙ୍କୁ ମୁଁ ଗଣେଇ ଦେବି ଯୋଉମାନେ ଏସଟି ସମାଜରୁ ଆସିଛନ୍ତି।
ତାଙ୍କୁ ସେମିତି ଅନ୍ଧରେ ରଖିବାକୁ ଚାହୁଁଛନ୍ତି।
ଆପଣ ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଯଦି ଦେଶର ରାଷ୍ଟ୍ରପତି ଏସଟି ସମାଜରୁ ଆସିଛନ୍ତି and ଆମେ ତାଙ୍କୁ ମାନେ ମା ରୂପେ ପୂଜା କରୁଛୁ, ଆମେ ମାନେ ଗର୍ବିତ ଅନୁଭବ କରୁଛୁ, ଆମ ଓଡ଼ିଶା ରାଜ୍ୟର ଜଣେ ଏସଟି ମହିଳା ଭାରତର ରାଷ୍ଟ୍ରପତି ହେଇଛନ୍ତି, ତମେ କୋଉ କ୍ଷେତର ମୂଳି? ଆମେ ତ ସେଠି କରୁନୁ ଛୁଆଁ ଛୁଆଁ। କାହିଁ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ଜଗନ୍ନାଥ ମନ୍ଦିର, କିଏ ଅଟକେଇଥିଲେ କି କୌଣସି ପଣ୍ଡା ତାଙ୍କୁ, ଆରେ ତମେ ତ ଶୂଦ୍ର, ଆମେ ତମକୁ ଛୁଇଁବୁନି? କୋଉ ଶୂଦ୍ରଟା ଏମିତି ଅଛି ଯେତେବେଳେ ଜଗନ୍ନାଥ ମନ୍ଦିର ପଶନ୍ତି ତାକୁ ଅଟକେଇ ଦିଅନ୍ତି? ଏମାନଙ୍କର ଏସବୁ ଫଣ୍ଡା କଣ? ଆଜି ପର୍ଯ୍ୟନ୍ତ ଦେଖିବେ ଯୋଉ ଶୂଦ୍ର ସମାଜ, ବ୍ରାହ୍ମଣ ସମାଜ କି କ୍ଷତ୍ରିୟ ସମାଜ କଣ କରନ୍ତି ନା, ତାଙ୍କର ଲେଟ୍ ଏବେ ମୁଁ ପ୍ରୋଗ୍ରେସ କଲି, ସେ ଚାହିଁବ ମୋ ଭାଇ ବନ୍ଧୁ କୁଟୁମ୍ବକୁ ଆଗକୁ ନେଇକି ଯିବି। ତାଙ୍କର ସିଏ ନାହିଁ। ତାଙ୍କର ଯଦି କିଏ ଗୋଟେ ଆଇଏଏସ୍ ଅଫିସରଟା ହେଇଗଲା ଭୁଲରେ, ସିଏ କହେ ମୁଁ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେବି। ସେ ଶୂଦ୍ର ସମାଜରୁ ବାହା ହବନି।
ବାହା ହବନି।
ମୁଁ ଆଇଏଏସ୍ ହେଇଗଲି, ମୁଁ କାହିଁ ଶୂଦ୍ର ସମାଜରୁ ବାହା ହେବି? ତାରେ ତମେ ପ୍ରଥମେ, ତମେ ଯଦି କହୁଛ ନା ଶୂଦ୍ର, ତମେ ପ୍ରଥମେ ତମକୁ ଶୂଦ୍ର ନୁହେଁ, ତମେ ପ୍ରଥମେ ତମର ଏଇ ନେରେଟିଭ ରହିବା ଦରକାର, ମୁଁ ଶୂଦ୍ର ନୁହେଁ, ମୁଁ ହିନ୍ଦୁ।
ହିନ୍ଦୁ।
ବ୍ରାହ୍ମଣର ଯାହା ବ୍ରାହ୍ମଣ ପୂଜା କରୁଛି, ତାର କର୍ତ୍ତବ୍ୟ ସେ କରୁଛି, ତମେ ତମ କାମ କର, ଗର୍ବର ସହିତ ରୁହ। ଏଇ ପ୍ୟାଟର୍ନଟାକୁ ଆପଣ ଯଦି ଲକ୍ଷ୍ୟ କରିବେ, ଏଇଟା ଗୋଟେ କମ୍ପ୍ଲିଟ ଫଣ୍ଡ ଦିଆ ହଉଛି।
ଇଣ୍ଟରନ୍ୟାସନାଲ ଷଡଯନ୍ତ୍ର ଗୋଟେ।
ଷଡଯନ୍ତ୍ର ଆମକୁ ଡିଭାଇଡ ଆଣ୍ଡ ରୁଲ।
କାହିଁକିନା ଶ୍ରୀମଦ୍ ଭଗବତ ଗୀତାରେ କୁହାହଉଛି ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗ ସହ, ତ ଗୁଣ ହିସାବରେ କର୍ମର ଆଧାରିତ ଏ ଯୋଉ ବର୍ଣ୍ଣ ତିଆରି ହେଇଛି। ତେବେ ଏଠି ପୁଣି ଛୁଆଁ ଅଛୁଆଁ କାହିଁକିନା ଆପଣ ଯେମିତି ପୂର୍ବରୁ କହିଲେ, ଜଗନ୍ନାଥ ମନ୍ଦିରରେ ତ କାହାକୁ ଜାତି ପଚାରିକି ପ୍ରବେଶ କରାଯାଉନି କି ଲିଙ୍ଗରାଜ ମନ୍ଦିର ଏବେ ମହାଶିବରାତ୍ରି ଗଲା, ଅନେକ ଲକ୍ଷ ଲକ୍ଷ ଲୋକ ଆସିଥିଲେ ଏବଂ ଇଣ୍ଟରେଷ୍ଟିଂ କଥା, ସେଠି ଏସସି ଏସଟି ବର୍ଗର ଲୋକମାନେ ବି ଅନେକ ଜଳଛତ୍ର ଇତ୍ୟାଦି ଖୋଲିଥିଲେ, ଭକ୍ତମାନେ ଯାଇ ପିଉଥିଲେ, କେହି ଜାତି ପଚାରୁନଥିଲେ।